ନାର୍କୋ ଟେଷ୍ଟ ପାଇଁ ଗୋଟେ କ୍ୱେଶ୍ଚନର ତିଆରି ହୁଏ। ବେସିକ୍ ଆବଶ୍ୟକତା ହେଉଛି କ୍ୱେଶ୍ଚନର, ଯାହା ପ୍ରଶ୍ନ କରିବ ସମ୍ପୃକ୍ତ କ୍ରାଇମବ୍ରାଞ୍ଚ ବା ଅଧିକାରୀମାନେ, ତାର ଉତ୍ତର ସେ ଦେବ। ସିଏ ମନକୁ ମନ ଆସି ସେମିତି ଗପିବନି। ଏଇଟା ଗୋଟେ ନାର୍କୋ ଟେଷ୍ଟଟା ମନକୁ ମନ ନୁହେଁ ଯେ ଅଡ଼ିଓ ଚାଲିଲା, ଟେପ୍ଟା ଆମେ ଶୁଣିବା। କ୍ରାଇମବ୍ରାଞ୍ଚ କ'ଣ କ୍ୱେଶ୍ଚନ୍ ତିଆରି କରିଥିଲା ସେ ହେଉଛି ବଡ଼ ପ୍ରଶ୍ନ। କେଉଁ ପ୍ରଶ୍ନ ଗୁଡ଼ିକ ତିଆରି କରିଥିଲା ନାର୍କୋ ଟେଷ୍ଟ ପରେ ସେ କହିଛି, ସେ କେଉଁ କେଉଁ ପ୍ରଶ୍ନର ଉତ୍ତର ଦେଇଛି। ଏପର୍ଯ୍ୟନ୍ତ ଯାହା ମିଡ଼ିଆ ଆଗରୁ ଆସିଛି ସେ ସ୍ୱୀକାର କରିଛି, ମୁଁ ମାରିଛି, ମୋ ରିଭଲଭରରୁ ମୁଁ ମାରିଛି, ମୋର ରାଗ ଥିଲା ମୁଁ ମାରିଦେଲି। ଯଦି ଅନ୍ୟ ପ୍ରଶ୍ନ ଗୁଡ଼ିକ ଥାନ୍ତା ନାର୍କୋ ଟେଷ୍ଟରେ ହୁଏତ ତା ଉତ୍ତର ଆସିଥାନ୍ତା। ମୁଁ ଜାଣିନି ପ୍ରଶ୍ନ କ'ଣ କରିଥିଲେ। କ୍ରାଇମବ୍ରାଞ୍ଚ ସେ ସମ୍ପର୍କରେ ସ୍ପଷ୍ଟ କରିବା ଦରକାର ଯେ କେଉଁ କେଉଁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ତାଠୁ ଚାହିଁଥିଲା, ନାର୍କୋ ଟେଷ୍ଟରେ ସେ କ'ଣ କ'ଣ ଉତ୍ତର ଦେଇଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ନବ ଦାସଙ୍କର ଯେଉଁମାନେ ଫ୍ରେଣ୍ଡସ୍ ହୁଅନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ ବ୍ୟବସାୟିକ କାରଣରୁ ସମ୍ପୃକ୍ତ ଥିଲେ, ତାଙ୍କ ବନ୍ଧୁମାନେ ବା ତାଙ୍କ ସାଙ୍ଗରେ ସମ୍ପର୍କ ଥିବା ଲୋକମାନେ ବା ତାଙ୍କର ଶତ୍ରୁମାନେ, ଏ ଉଭୟଙ୍କୁ ଇଣ୍ଟରୋଗେସନ୍ ହେବା ଦରକାର। ଆମ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ଗାଁରେ ଗୋଟେ ମର୍ଡ଼ର କେସ୍ ଗୋଟେ ଘରେ ହେଲେ ସେ ସାହିର 5 ଜଣଙ୍କୁ ଡାକି ପଚରାଯାଏ ଯେ କାହିଁକି ସେ ଆତ୍ମହତ୍ୟା କଲା, କାହିଁକି ମର୍ଡ଼ର ହେଲା, ଆହୁରି 10 ଜଣଙ୍କୁ ପଚରାଯାଏ। ଏଠି ଏପର୍ଯ୍ୟନ୍ତ ଜଣେ ନବ କ'ଣ ଗୋପାଳ ଦାସକୁ ଛାଡ଼ିଦେଲେ ଆଉ ଜଣକୁ କାହାକୁ ଏପର୍ଯ୍ୟନ୍ତ ଇଣ୍ଟରୋଗେସନ୍ କ୍ରାଇମବ୍ରାଞ୍ଚ କରିନାହିଁ। 15 ଦିନ ଭିତରେ ଅନ୍ତତଃ 2-4 ଜଣଙ୍କୁ ପଚାରି ପାରିଥାନ୍ତେ ଯେ ନବ ଦାସଙ୍କର ଏ ହତ୍ୟା ପଛରେ ଆପଣ କ'ଣ ଜାଣିଛନ୍ତି, ଗତ 15 ଦିନର ଘଟଣା କ'ଣ ଥିଲା କି ମାସକର ଘଟଣା କ'ଣ ଥିଲା। କୌଣସି ସମ୍ପର୍କରେ ଇଏ ତଦନ୍ତର ପରିସୀମାଟାକୁ ବାହାରକୁ ନେବା ପାଇଁ ଚାହାନ୍ତିନି କ୍ରାଇମବ୍ରାଞ୍ଚ। ସେ ସବୁଠୁ ବର୍ତ୍ତମାନ ଏକ ସନ୍ଦେହ ସୃଷ୍ଟି କରୁଛି। ଏଭଳି ଏକ ହାଇ ପ୍ରୋଫାଇଲ୍ ମର୍ଡ଼ରରେ ମାନେ ହାଇଏଷ୍ଟ ମିଷ୍ଟ୍ରି ଭିତରେ ଏ ଘଟଣାଟି ରହିଯାଉଛି। ମୋର ସେଇ ଦୃଷ୍ଟିରୁ ମତ ହେଉଛି ତଦନ୍ତରେ ସ୍ୱଚ୍ଛତା ନିରପେକ୍ଷତା ଆଣିବା ପାଇଁ, ସତ ଜାଣିବା ପାଇଁ ଯେ କ'ଣ ଘଟଣା ହେଲା। ଯଦି ସତ ନ ଆଣିପାରିବେ ତେବେ ଅନ୍ତତଃ ଏ ମର୍ଡ଼ରରେ ଖାକିରେ ଯେତିକି କଳଙ୍କ ଲାଗିଛି ଯେ ପୁରା ମାଟିଆ ପୋଷାକଟା ପୁରା କଳା ହେଇଯିବ। ଭାରତବର୍ଷ ଇତିହାସରେ ଏକ ମାନେ ଓଡ଼ିଶା ପୋଲିସ ପ୍ରଥମ ଥର ପାଇଁ କଳା ପୋଷାକ ପିନ୍ଧିବ, ଆଉ ମାଟିଆ ପୋଷାକ ପିନ୍ଧିପାରିବେନି। ଯଦି ଏଭଳି ତଦନ୍ତରେ ସେମାନେ ଫେଲ୍ କରନ୍ତି, ତଦନ୍ତର ପରିସୀମାକୁ ବଢ଼ାଯିବା ଦରକାର, ସମସ୍ତଙ୍କୁ ଇଣ୍ଟରୋଗେସନ୍ କରାଯିବା ଦରକାର। ଗାଡ଼ି ସିଜ୍ ହେଇନି, କଲ୍ ରେକର୍ଡ଼ ଯାଞ୍ଚ ହେଇନି, କାହାକୁ ଇଣ୍ଟରୋଗେସନ୍ ହେଇନି, ତ ତଦନ୍ତ କେମିତି ହେବ? ତେଣୁ ସେଇଥିପାଇଁ କହିଲି ଯେ ତଦନ୍ତଟା ଗୋପାଳ ସେଣ୍ଟ୍ରିକ୍ ହେଇଯାଉଛି। ଗୋପାଳ ତ ଅଲରେଡ଼ି ସ୍ୱୀକାର କରିସାରିଛି, ତାକୁ ଅଧିକ ତଦନ୍ତର ଆବଶ୍ୟକତା ନାହିଁ। କିଏ ତାକୁ ବାଧ୍ୟ କଲା, କ'ଣ ପାଇଁ ତା ମାଇଣ୍ଡ ତିଆରି ହେଲା ସେଇଦିନ ଏଭଳି ଘଟଣା ଘଟେଇବା ପାଇଁ? ହଠାତ୍ ସେ ଘଟେଇ ପାରିନଥିବ,